ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗାଠାରେ ଥିବା ନାରାୟଣୀ ମନ୍ଦିର ପରିସରରେ ରବିବାର ଅଗ୍ରଣୀ ସାମ୍ବାଦିକ ସଂଗଠନ ତିର୍ତ୍ତୋଲ ପ୍ରେସ୍ କ୍ଲବର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ନୃସିଂହ ଚରଣ ବାରିକ ସଭାପତିତ୍ୱ କରିଥିଲେ। ବୈଠକରେ ସାଙ୍ଗଠନିକ ଆଲୋଚନା ସହ ପ୍ରେସ୍ କ୍ଲବର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ ନିମନ୍ତେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ସମ୍ପର୍କରେ ଆଗାମୀ ବୈଠକରେ ସାଙ୍ଗଠନିକ ପ୍ରକ୍ରିୟା ତ୍ୱରାନ୍ୱିତ ସହ ରୌପ୍ୟ ଜୟନ୍ତୀର ରୂପରେଖ ଦାୟିତ୍ୱ ପ୍ରତିଷ୍ଠାତା ସଭାପତି ରମାକାନ୍ତ ରାଉଳଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏହି ଆଲୋଚନାରେ ପ୍ରତିଷ୍ଠାତା ସମ୍ପାଦକ ଗୌରାଙ୍ଗ ଚରଣ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଦାସ, ଶ୍ରୀବତ୍ସ ଲାଞ୍ଛନ ପାଢ଼ୀ, ବରିଷ୍ଠ ଉପଦେଷ୍ଟା ଦେବବ୍ରତ ମହାନ୍ତି, ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରେସ୍ କ୍ଲବର ମୁଖପାତ୍ର ମିହିର କୁମାର ନାୟକ, ଯୁବ ସାମ୍ବାଦିକ ନଳିନୀକାନ୍ତ ମଲ୍ଲିକ, ସୁଶୀଲ କୁମାର ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ପ୍ରମୁଖ ସାମ୍ବାଦିକ ଯୋଗ ଦେଇଥିଲେ।
ଆମର ଆଶା, 25 ବର୍ଷ ପରେ ମଧ୍ୟ ଏ ଅନୁଷ୍ଠାନ ତାର ସେଇଭଳି କାର୍ଯ୍ୟ ଆଗେଇ ନେବ। ଆଜି ଗୋଟେ ଖୁସିର ଦିନ। ଆମେ ସାମ୍ବାଦିକଙ୍କର ଶୁଭେଚ୍ଛୁ ବନ୍ଧୁ, ଏ ଅଞ୍ଚଳରେ ଯେଉଁ ତିର୍ତ୍ତୋଲ ସାମ୍ବାଦିକ ସଂଘ ଗଢ଼ି ଉଠୁଛି, ତାର ଯେଉଁ 25 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି, ଏହି ଅବସରରେ ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। କିଭଳି ଭାବରେ ଏହା ଏକ ମୁଖ୍ୟ ସଂଗଠନ ଜଗତସିଂହପୁର ଜିଲ୍ଲାର ଏକ ସମୃଦ୍ଧ ଏବଂ ସୁସଂଗଠକ ସାମ୍ବାଦିକ ସଂଘ ହୋଇପାରିବ, ଆମେ ସତତ ଚେଷ୍ଟା କରିବୁ।
ଏ 25 ବର୍ଷ ପୂରଣ ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ସେହି ଉପଲକ୍ଷେ ଆଜି ଏ ବୈଠକରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତେ ଏହି ରୌପ୍ୟ ଜୟନ୍ତୀଟାକୁ ଭଲ ଆକାରରେ କରିବେ ବୋଲିକିରି ମତ ପ୍ରକାଶ ଦେଇଥିଲେ ଏବଂ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ଷମ ବା କାର୍ଯ୍ୟଶୀଳ ହେଇକରି ତିର୍ତ୍ତୋଲ ପ୍ରେସ୍ କ୍ଲବ କାର୍ଯ୍ୟ କରିବ ବୋଲିକିରି ସମସ୍ତେ ସୂଚନା ଦେଇଥିଲେ।
ଆଉ ଆମ ସାମ୍ବାଦିକମାନଙ୍କ ମଧ୍ୟରେ କିଛି ସମସ୍ୟା ଥିଲା, ଯାହାକି ଲୋକଲୋଚନରେ ସାମ୍ବାଦିକମାନେ ସେମାନଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବାରେ କିଛି ବାଧା ସୃଷ୍ଟି ହେଉଥିଲା। ସେହାକୁ ସମାଧାନ କରି କିଭଳି ଭାବରେ ଆମର ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ହୋଇପାରିବ ଏବଂ ସାମ୍ବାଦିକମାନେ ସେମାନଙ୍କର ପେଶାରେ କେମିତି ବ୍ରତୀ ହୋଇକରି ସମାଜର ମଙ୍ଗଳ କାର୍ଯ୍ୟ କରିବେ ଏବଂ ସାମ୍ବାଦିକମାନଙ୍କର ଯେଉଁ ସଂଗଠନ ରହିଛି, ତିର୍ତ୍ତୋଲର ଏକ ଅଗ୍ରଣୀ ସଂଗଠନ ଏବଂ ପ୍ରଥମ ସଂଗଠନ ତିର୍ତ୍ତୋଲ ପ୍ରେସ୍ କ୍ଲବ, ସିଏ କେମିତି ତାର ପରିଚୟ ବଜାୟ ରଖିବ ଏବଂ ଆଗାମୀ ଦିନରେ ତାର ରୌପ୍ୟ ଜୟନ୍ତୀ ପାଳନ କରିବ, ସେ ଦିଗରେ ଆଲୋଚନା ହେଲା।
ପ୍ରେସ୍ କ୍ଲବକୁ, ସାମ୍ବାଦିକମାନଙ୍କର ସଂଗଠନ ତିର୍ତ୍ତୋଲ ପ୍ରେସ୍ କ୍ଲବକୁ ଅଧିକରୁ ଅଧିକ କାର୍ଯ୍ୟକ୍ଷମ କରିବା ସହିତ ଲୋକମାନଙ୍କ ସହିତ ଆଗରୁ ଯେମିତି ରହିଥିଲା ତାଠାରୁ ଅଧିକ ଭାବରେ କାର୍ଯ୍ୟ କରିବାର ସଂକଳ୍ପ ନେଇ ଆଜି ମଣିଜଙ୍ଗା ମା ନାରାୟଣୀଙ୍କ ପୀଠରେ ଏକ ଅଧିବେଶନ ବସିଥିଲା।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।